ଜଗତସିଂପୁର ଜିଲ୍ଲାରେ ରହିଥିବା ସନିଦେବଙ୍କ ପୀଠଟି ପାରାଦୀପ କଟକ ରାସ୍ତାର ପଙ୍କପାଳ ନଦୀ ପଠାରେ ଅବସ୍ଥିତ। ତେବେ ଏହି ପୀଠଟି ମାଳିକା ବର୍ଣ୍ଣିତ ପୀଠ। ସେପଟେ ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଏହି ସନିଦେବଙ୍କ ପୀଠରେ କୌଣସି ଆନୁଷ୍ଠାନିକ କାର୍ଯ୍ୟକ୍ରମ ହୋଇନଥିଲା। କିନ୍ତୁ ଚଳିତ ବର୍ଷ ମେ 7 ତାରିଖ ଦିନ ଏଠାରେ ପ୍ରଭୁ ଶ୍ରୀ ଶନିଶ୍ଚରଙ୍କର ଜଳାଭିଷେକ ଅନୁଷ୍ଠିତ ହେବ। ଅନ୍ୟପଟେ ଏହି ପୀଠଟିରେ ଅନେକ ମହିମା ରହିଥିବାରୁ ଏହି ଜଳାଭିଷେକ କାର୍ଯ୍ୟକ୍ରମରେ ପ୍ରାୟ 10,000ରୁ ଅଧିକ ଲୋକଙ୍କର ସମାଗମ ହେବାର ଆଶା ରହିଛି। ଜଗତସିଂପୁର ଜିଲ୍ଲାରେ ରହିଥିବା ସନିଦେବଙ୍କ ପୀଠଟି ପାରାଦୀପ କଟକ ରାସ୍ତାର ପଙ୍କପାଳ ନଦୀ ପଠାରେ ଅବସ୍ଥିତ। ତେବେ ଏହି ପୀଠଟି ମାଳିକା ବର୍ଣ୍ଣିତ ପୀଠ। ସେପଟେ ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଏହି ସନିଦେବଙ୍କ ପୀଠରେ କୌଣସି ଆନୁଷ୍ଠାନିକ କାର୍ଯ୍ୟକ୍ରମ ହୋଇନଥିଲା। କିନ୍ତୁ ଚଳିତ ବର୍ଷ ମେ 7 ତାରିଖ ଦିନ ଏଠାରେ ପ୍ରଭୁ ଶ୍ରୀ ଶନିଶ୍ଚରଙ୍କର ଜଳାଭିଷେକ ଅନୁଷ୍ଠିତ ହେବ। ଅନ୍ୟପଟେ ଏହି ପୀଠଟିରେ ଅନେକ ମହିମା ରହିଥିବାରୁ ଏହି ଜଳାଭିଷେକ କାର୍ଯ୍ୟକ୍ରମରେ ପ୍ରାୟ 10,000ରୁ ଅଧିକ ଲୋକଙ୍କର ସମାଗମ ହେବାର ଆଶା ରହିଛି।